ଅବ୍ୟବସ୍ଥା ଘେରରେ ଫାଶୀମାଲ ସ୍ବାସ୍ଥ୍ୟ କେନ୍ଦ୍ର। କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ପାଇଁ ସରକାର ଅନେକ ଯୋଜନା କରିଛନ୍ତି। ସେଥିମଧ୍ୟରୁ ସ୍ୱାସ୍ଥ୍ୟ କାର୍ଡ ନାମରେ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସୁବିଧା ପାଇବା ପାଇଁ ଜନସାଧାରଣଙ୍କୁ ଯୋଗାଇ ଦେଉଛନ୍ତି। କିନ୍ତୁ ଯେଉଁ ଅଞ୍ଚଳରେ ଡାକ୍ତର ନଥିବେ, ସେ ଅଞ୍ଚଳବାସୀ 10 ଲକ୍ଷ ଟଙ୍କାର ସୁବିଧା ପାଇବେ କେମିତି? ଏପରି ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଅନ୍ତର୍ଗତ ଫାଶୀମାଲ ଅଞ୍ଚଳବାସୀଙ୍କ ମନରେ। କାହିଁକି ନା ଫାଶୀମାଲ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପ୍ରାୟ 10 ଗୋଟି ପଞ୍ଚାୟତର ଜନସାଧାରଣ ଭରସା କରିଥାନ୍ତି। ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ 7 ଜଣ ଡାକ୍ତର ଓ 3 ଜଣ ଫାର୍ମାସିଷ୍ଟ ରହିବା କଥା। କିନ୍ତୁ ମାତ୍ର 3 ଜଣ ଡାକ୍ତର ଓ ଜଣେ ଫାର୍ମାସିଷ୍ଟରେ ଚାଲିଛି ଏହି ସ୍ୱାସ୍ଥ୍ୟ କେନ୍ଦ୍ର। ଯଦି କୌଣସି ଡାକ୍ତର ଛୁଟିରେ ଗଲେ ରୋଗୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୋଭିଡ ସମୟରେ ଜଣେ ଆୟୁଷ ଡାକ୍ତରଙ୍କୁ, ପ୍ରମୋଦ କୁମାର ସାହୁ ନାମକ ଡାକ୍ତରଙ୍କୁ ପ୍ରଶାସନ ଚିକିତ୍ସା ଭାର ଦେଇଥିଲା। କିନ୍ତୁ କିଛି ଦିନ ତଳେ ତାଙ୍କୁ ରିଲିଫ କରି ଦିଆଯାଇଥିବାରୁ ବର୍ତ୍ତମାନ ରୋଗୀ ସମସ୍ୟା ବହୁତ ଦୟନୀୟ ହେବ ବୋଲି ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ପ୍ରକାଶ ଥାଉ କି, ଡାକ୍ତର ସାହୁ ନିଜେ ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ରହି ରୋଗୀ ସେବା ଯୋଗାଇବା ପାଇଁ ସିଡିଏମ୍ଓଙ୍କୁ ଇନଚାର୍ଜଙ୍କ ଜରିଆରେ ଦରଖାସ୍ତ ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଉତ୍ତର ଆସିନାହିଁ। ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କ ଅଭାବ ସତ୍ତ୍ୱେ ପ୍ରଶାସନ କିପରି ନୀରବ ରହିଛି, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଖବର ପ୍ରସାରଣ ପରେ ଦେଖିବାକୁ ବାକି ରହିଲା, ପ୍ରଶାସନ ଏ ଦିଗରେ କିଭଳି ପଦକ୍ଷେପ ଗ୍ରହଣ କରୁଛନ୍ତି। ସମ୍ବଲପୁର ଜିଲ୍ଲା ଜମନକିରାରୁ ଅକ୍ଷୟ କୁମାର ଦେହୁରୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।